ମହିଳା ହୋମଗାର୍ଡକୁ କନେଷ୍ଟବଳଙ୍କ ଦୁର୍ବ୍ୟବହାର, ପୁଣି ଥରେ ଖାକିରେ ଲାଗିଲା ଦାଗ। ହେଲେ ଏହି ଦୁର୍ବ୍ୟବହାରକୁ 3 ମାସ ବିତି ଯାଇଥିଲେ ବି ଥାନାରେ ହୋମଗାର୍ଡକୁ ନ୍ୟାୟ ମିଳିନାହିଁ। ଶେଷରେ କୋର୍ଟର ଦ୍ୱାରସ୍ଥ ହେଲେ ମହିଳା ହୋମଗାର୍ଡ। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱରରୁ। ତେବେ ମହିଳା ହୋମଗାର୍ଡ ଜଣକ ପୋଲିସ ହେଡକ୍ୱାର୍ଟର ନିକଟସ୍ଥ ସଂସ୍କୃତ ଭବନରେ ଡ୍ୟୁଟି କରୁଥିଲେ। ତେବେ ଗତ ସେପ୍ଟେମ୍ବର 21 ତାରିଖରେ ମହିଳା ହୋମଗାର୍ଡ ଡ୍ୟୁଟି କରୁଥିବା ବେଳେ କନେଷ୍ଟବଳ ଅଲିଭ କୁମାର ଦାସ ତାଙ୍କୁ ଅସଦାଚରଣ କରିଥିଲେ। ଆଉ ଏହାର ପ୍ରତିବାଦ କରିଥିଲେ ମହିଳା ହୋମଗାର୍ଡ। ତେବେ ଏ ସମ୍ପର୍କରେ ମହିଳା ଜଣକ ପୋଲିସ ରିଜର୍ଭ ଇନ୍ସପେକ୍ଟରଙ୍କୁ ଜଣାଇଥିଲେ। ମାତ୍ର ଘଟଣାର ଆପୋଷ ସମାଧାନ ପାଇଁ ମହିଳା ହୋମଗାର୍ଡକୁ କୁହାଯାଇଥିଲା। ହେଲେ ସେ ରାଜି ନ ହେବାରୁ କନେଷ୍ଟବଳ ମାନସ କୁମାର ପାଣିଗ୍ରାହୀ ଜାତି ଉଠାଇ ତାଙ୍କୁ ଗାଳିଗୁଲଜ କରିଥିଲେ। ପ୍ରଥମେ ଅସଦାଚରଣ ଓ ପରେ ଜାତି ଉଠାଇ ଗାଳିଗୁଲଜ କରିବା ମହିଳାଙ୍କୁ ଗଭୀର ଆଘାତ ଦେଇଛି। ତେବେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ମହିଳା ହୋମଗାର୍ଡ ଜଣକ ଏବଂ ନ୍ୟାୟ ନ ମିଳିବାରୁ ଗତ ଅକ୍ଟୋବର 3ରେ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ମାତ୍ର ସେଠାରେ ମଧ୍ୟ ଘଟଣାର ଆପୋଷ ସମାଧାନ ପାଇଁ ପୋଲିସ ପକ୍ଷରୁ ପ୍ରଚେଷ୍ଟା କରାଯାଇଥିଲା। ମାତ୍ର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ ମହିଳା। ନ୍ୟାୟ ଦେବାରେ ପୋଲିସ ବିଫଳ ହେବାରୁ ବାଧ୍ୟ ହୋଇ ପୁଣି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଅସଦାଚରଣ ଓ ଜାତି ଉଠାଇ ଗାଳିଦେବା ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ହୋମଗାର୍ଡକୁ ପୋଲିସ ବିଭାଗର ଏକ ଅଙ୍ଗ ବୋଲି ବିବେଚନା କରାଯାଏ। ମାତ୍ର ଜଣେ ମହିଳା ହୋମଗାର୍ଡ ଡ୍ୟୁଟିରେ ଥାଇ ଜଣେ କନେଷ୍ଟବଳ ଦ୍ୱାରା ଅସଦାଚରଣର ଶିକାର ହେବା ଓ ପରେ ଜାତି ଉଠାଇ ଗାଳିଗୁଲଜ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ଏବେ କୁହାଯାଉଛି। ତେବେ ପୋଲିସ ଯଦି ଜଣେ ମହିଳା ହୋମଗାର୍ଡକୁ ନ୍ୟାୟ ନ ଦେଇପାରୁଛି, ତେବେ ଜନସାଧାରଣଙ୍କୁ କିପରି ନ୍ୟାୟ ଦେବ, ସେ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି।
ମୁଁ ପୋଲିସ ହେଡ଼କ୍ୱାର୍ଟରରେ ସଂସ୍କୃତ ଭବନରେ ଡ୍ୟୁଟି କରିଥିଲି, କାର୍ଯ୍ୟରତ କରୁଥିଲି କେବେ ଜୁଲାଇ 11 ସେପ୍ଟେମ୍ବରରେ। ସେପ୍ଟେମ୍ବର 21ରେ ସନ୍ଧ୍ୟା 6:30 ସମୟରେ ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ ଜଣାଇକି ମନ୍ଦିରକୁ ଜୁହାର ପାଇଁ ଆସିଥିଲି। ଜୁହାର ହେଇକି ଆସିବା ସମୟରେ କନଷ୍ଟେବଳ ଅଲିପ କୁମାର ଦାସ ସେ ମୋତେ ଡାକିଲେ, କହିଲେ କି ତୋ ସହିତ ପର୍ସନାଲ୍ କଥା ଅଛି। ମୁଁ କହିଲି କ'ଣ? ନା, ତୁ କେଉଁଠି ଡ୍ୟୁଟି କରୁଛୁ? ମୁଁ କହିଲି ସଂସ୍କୃତି ଭବନ। ନା, କେତେ ଘଣ୍ଟା ଡ୍ୟୁଟି କରୁଛୁ? ମୁଁ ତାଙ୍କୁ କିଛି କହିଲି ଯେ ମୋର କେତେ ଘଣ୍ଟା ଡ୍ୟୁଟି ବୋଲି। ମୋର ତ ଡ୍ୟୁଟି 8 ଘଣ୍ଟା, ମୁଁ ଡ୍ୟୁଟି କରୁଛି। ନା, ତୋ ସ୍ୱାମୀ ଡ୍ୟୁଟି କେଉଁଠି କରୁଛି? ମୋ ସ୍ୱାମୀର ନାଁ ଧରି ମଧ୍ୟ କହିଲେ କି ସେ କେଉଁଠି ଡ୍ୟୁଟି କରୁଛି। ମୁଁ କହିଲି ନାଇଁ, ତାଙ୍କର ଗଣେଶ ପୂଜା ଡ୍ୟୁଟି ପଡ଼ିଛି। ନା, ଆଉ ତୋ ସ୍ୱାମୀ ସହିତ କିଛି ଜାଣିଛୁ? ମୁଁ କହିଲି କ'ଣ, ମୁଁ 4 ବର୍ଷ ହେଲା ମ୍ୟାରେଜ୍ କଲିନି, ମୋ ସ୍ୱାମୀ ସହ ମୁଁ ଜାଣିନି, ଆଉ ତୁମେ ବେଶୀ ଜାଣିଛ କି? ନା, ତୋ ସ୍ୱାମୀ 4ଟା ବାହା ହେଇଛି, ତୋ ସ୍ୱାମୀ ମଦୁଆ ରାଣ୍ଡୁଆ, ଏମିତି ବହୁତ କଥା କରିକି ତାଙ୍କ ବିଷୟରେ ମାନେ ମିଛରେ ମୋ ସହିତ ମିସବିହେଭ୍ ବହୁତ ଇଏ କଲେ। ଆଉ ସେ ମଦ୍ୟପାନ ବି କରିଥିଲା, ତା ଭାଷା ବହୁତ ଅଭଦ୍ର ଅଶାଳୀନ ବି ମଧ୍ୟ ଥିଲା। ତାପରେ ଏମିତି କହୁ କହୁ ମୋତେ କହିଲା କି ତୋର ଡିଷ୍ଟ୍ରିକ୍ଟ ଯେଉଁ ଦେଇଥିଲୁ କେତେ ମାର୍କ ଥିଲା? ମୁଁ କହିଲି ନାଇଁ, ମାର୍କ ତ ବହୁତ କମ୍ ଥିଲା, ସିଲେକ୍ସନ୍ ହେଇପାରିଲିନି। କ'ଣ ହେଲା? ନା, ତମ ରେମୁଣା ପିଲା ସବୁ ମୂର୍ଖ, ଆଉ ତୁ ବି ମୂର୍ଖ। ତାପରେ ସେ ମୋତେ କହିଲା ହେଉଛି ତୋ ସ୍ୱାମୀ ମଦ ପିଉଛି, ରାସ୍ତାରେ ଗଡ଼ୁଛି, ଏଟା ସେଟା ଧମକ ଚମକ ଦେଲା ଏମିତି କହିକି। ଆଉ ମୁଁ କହିଲି ମୋ ଫ୍ୟାମିଲି ମୁଁ ଜାଣିଛି, ମୋ ସ୍ୱାମୀ କେମିତି ମୁଁ କେମିତି, ଆଉ ମୋ ସ୍ୱାମୀ ତ କିଛି କହିବା କିଛି ଆବଶ୍ୟକ ନାହିଁ। ମୋ ହାତ ଧରିକି ସେ ଅଲି କୁମାର ଦାସ ସେମିତି ଟାଣିଲା। ମୁଁ ସେଇଠୁ ପଳେଇ ଆସୁଥିଲି, ମୁଁ ସେଇଠୁ କାନ୍ଦିଲି। ମୋ ମୁହଁରେ ହାତ ଦେଇ କହିଲା, ତୁ କ'ଣ ପାଇଁ କାନ୍ଦୁଛୁ, ମୋର ଇମେଜ୍ ଅଛି। ମୁଁ ସେଇଠୁ ପଳେଇ ଆସିଲି। ଆସି ପ୍ରିନ୍ସିପାଲ୍ ସାର୍ଙ୍କୁ ଜଣାଇଲି। ପ୍ରିନ୍ସିପାଲ୍ ସାର୍ କହିଲେ କି ତୁମର ଅଥରିଟି ଆର୍ଆଇ ସାର୍ଙ୍କୁ ଜଣାଇବ। ସେଦିନ ତ ଗଣେଶ ପୂଜା ଥିଲା, ଆଉ କାହାର ଦେଖା ପାଇଲିନି। 22 ତାରିଖ ଦିନ 11ଟା ବେଳେ ଯାଇକି ସାର୍ଙ୍କୁ ଲିଖିତ ଆକାରରେ ଜଣାଇଲି। ସେ ପିଲାକୁ ମଧ୍ୟ ଡାକିଥିଲେ ଆର୍ଆଇ ସାର୍। ଆର୍ଆଇ ସାର୍ ଯାଇକି ପଚାରିଲେ, ସେ ସବୁ କଥା ମାନିଥିଲା କି ମଦ ଖାଇଥିଲା ବୋଲି ମାନିଥିଲା, ସବୁ କଥା ମାନିଥିଲା। ଗୋଟେ ଗେଟ୍ରୁ ବାହାରିକି ଗୋଟେ ଟାଇମ୍ରେ ବାହାରିକି ଆସିଲି। ଆମର ଯେଉଁ ମାନସ କୁମାର ପାଣିଗ୍ରାହୀ ପ୍ରେସିଡେଣ୍ଟ ପୋଲିସ ସଂଘର ସଭାପତି, ସେ ଆସି କହିଲେ କି ତୁମେ 2 ଜଣ ସ୍ୱାମୀ ସ୍ତ୍ରୀ ଅଛ, ଆଉ କଥାଟାକୁ ମ୍ୟୁଚୁଆଲ୍ କରିଦିଅ, ଆଉ କଥାଟାକୁ ସମସ୍ତେ ଜାଣିଲେ ଅସୁବିଧା, ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ପିଲାଟା ଉପରେ ଇଏ ହେବ, ଆଉ ତୁମେ କଥାଟାକୁ ମ୍ୟୁଚୁଆଲ୍ କରିଦିଅ। ମୁଁ କହିଲି ନାଇଁ, ସେ ଯେହେତୁ କନଷ୍ଟେବଳ କ'ଣ ଆମକୁ କ'ଣ ଝିଅ ପିଲାକୁ କ'ଣ ଟାଣି ଘୋଷାରିବ, ଏଇଟା କ'ଣ ମ୍ୟୁଚୁଆଲ୍, ଏଇଟା କ'ଣ ହେଉଛି ପୋଲିସ ଡିପାର୍ଟମେଣ୍ଟ, କ'ଣ ଏଇଟା ଆଇନଗତ ଇଏ। ତ ସେଠି ମୋତେ ଧମକ ଚମକ ଦେଲେ, ମୁଁ ପଳେଇ ଆସିଲୁ। ଆସିକି ମୁଁ ପୁଣି ଡ୍ୟୁଟି ବାହାରିକି 3:30 ବେଳେ ଗଲି। ସନ୍ଧ୍ୟା 6:30 ପରେ ସେ ପ୍ରେସିଡେଣ୍ଟ ଯାଇକି ଆମ ଅମିଶାନ୍ତ ପଟ୍ଟନାୟକ ଯେଉଁଠି ସବୁ ଆମର ଅଛନ୍ତି ପ୍ରିନ୍ସିପାଲ୍, ତାଙ୍କୁ ଯାଇକି କହିଲେ କି କ'ଣ କହିଲେ ତାଙ୍କ ବିଷୟରେ ମୁଁ ଜାଣିନି। ସେ ଗେଟ୍ ବାହାରୁ ଆସିକି ଚେମ୍ବରରୁ ବାହାରି ଆସିକି ମୋତେ ମୋ ଜାତି ଉଠେଇକି କଣ୍ଡୁଣି କଣ୍ଡୁଣି ବୋଲି କହିକି ଗାଳି ଗୁଲଜ କଲେ, ତୁ କ୍ୟାରେକ୍ଟରଲେସ୍କୁ ବାହା ହେଇଛୁ, ଆଉ ଠିକ୍ ଅଛି, ତୁମ ଡିପାର୍ଟମେଣ୍ଟର 2 ଜଣ ଯାକ ଅଛ, ଭାବି ପାରୁଛ ତ ଆଗକୁ କ'ଣ ହେବ, ଏମିତି ଧମକ ଚମକ ଦେଇକି ସେ ପଳେଇ ଆସିଲେ। ତାପରେ 22 ତାରିଖ ଦିନ ବିତିଗଲା, 22ରୁ 3 ତାରିଖ, 22ରୁ ହେଇଗଲା 31, 3 ତାରିଖ ଦିନ ମୁଁ ଯାଇକି ସଦେଖୁଣ୍ଡାର ଲିଖିତ ଆକାର ଜଣେଇଥିଲି। 3 ତାରିଖ ପରେ ମଧ୍ୟ କେହି ଆଜି ପର୍ଯ୍ୟନ୍ତ ଆଇନଗତ କିଛି ଭାବରେ କଲେ ନାହିଁ। ମୁଁ ସେଇଟା ନ୍ୟାୟ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।